ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମା ହୋଇଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଦୀପ୍ତିରେଖା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଦୀପ୍ତିରେଖାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତ ଗାଇ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ସିଙ୍ଗର ଦୀପ୍ତିରେଖା। ତେବେ ତାଙ୍କର ସୁନ୍ଦର କଣ୍ଠ କାରଣରୁ ସେ ବହୁତ ସାରା ଗୀତ ଗାଇଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ଗୀତକୁ ସାରା ଓଡ଼ିଶାର ଲୋକମାନେ ଖୁବ୍ ଅଧିକ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଗତ ଦିନମାନଙ୍କରେ ଦୀପ୍ତିରେଖାଙ୍କର ବାହାଘର ହୋଇଥିଲା। ତେବେ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୀପ୍ତିରେଖା। ତେବେ ବାହାଘର ପରେ ବର୍ତ୍ତମାନ ସମୟରେ ତାଙ୍କର ଏକ କୁନି ଝିଅ ଜନ୍ମ ନେଇଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଦୀପ୍ତିରେଖା ଓଲିଉଡ଼ରେ ବହୁତ ସାରା ଗୀତ ଗାଇଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଦୀପ୍ତିରେଖା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ସେ ଗୋଟେ ହିରୋଇନ୍ ହେବା ପାଇଁ ଆସିଥିଲେ। ତେବେ ଏମିତିକି ସେ ଗୋଟେ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ହେଲେ ଫ୍ରେଣ୍ଡସ୍, ତାଙ୍କୁ ଏହି ଫିଲ୍ମରେ ଗୀତ ଗାଇବାର ସୁଯୋଗ ମିଳିଥିଲା। ତେବେ ଏହା ପରଠାରୁ ସେ କେବେ ହେଲେ ବି ମୋଟେ ପଛକୁ ଫେରି ମୋଟେ ଚାହିଁନାହାନ୍ତି। ତେବେ ନିଜ କଣ୍ଠରେ ସେ ପ୍ରାୟ 1000ରୁ ଅଧିକ ଓଡ଼ିଆ ଗୀତ ସେ ଗାଇସାରିଛନ୍ତି। ତେବେ ସେ ସୁନ୍ଦର ଗୀତ ଗାଉଥିବାରୁ ତାଙ୍କୁ ପରବର୍ତ୍ତୀ ସମୟରେ ବହୁତ ସାରା ଗୀତ ଗାଇବାର ମଧ୍ୟ ଅଫର ମିଳିଥିଲା। ତେବେ ସେ ଓଡ଼ିଆରେ, ହିନ୍ଦୀରେ, ତେଲୁଗୁରେ ଏବଂ ଫ୍ରେଣ୍ଡସ୍, ସେ ବଙ୍ଗାଳୀରେ ମଧ୍ୟ ବହୁତ ସାରା ଗୀତ ଗାଇଛନ୍ତି, ଯାହାଫଳରେ ଫ୍ରେଣ୍ଡସ୍, ତାଙ୍କୁ ପୁରା ସାରା ଭାରତବର୍ଷରେ ଭଲ ପାଇବା ମଧ୍ୟ ମିଳିଛି। ତାହେଲେ ଫ୍ରେଣ୍ଡସ୍, ସେ ଏହି କାରଣରୁ ବହୁତ ସାରା ଆୱାର୍ଡ଼ ମଧ୍ୟ ଜିତିଛନ୍ତି। ତେବେ ଛୋଟବେଳରୁ ତାଙ୍କର ଗୀତ ଗାଇବା ପ୍ରତି ଅନେକ ରୁଚି ଥିଲା। ତେବେ ବର୍ତ୍ତମାନ ସମୟରେ ସେ ଓଡ଼ିଶାର ଏକ ନାମୀ ଦାମୀ ଗୀତିକାର ହୋଇପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଦୀପ୍ତିରେଖାଙ୍କ ଗୀତକୁ ନିଶ୍ଚିନ୍ତ ଭାବେ ଶୁଣିଥିବେ। ତେବେ ଆପଣମାନଙ୍କୁ ଦୀପ୍ତିରେଖା କେମିତି ଲାଗନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କର କଣ୍ଠର ଗୀତ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।